ଆରସିବିର ରୋମାଞ୍ଚକ ବିଜୟ, ପୁଣି ଥରେ ପେଲିଦେଲା ସିଏସ୍କେକୁ। ଗତକାଲି ଆରସିବି ଦଳ ସିଏସ୍କେକୁ 2 ରନ୍ରେ ପେଲି ଦେଇଛି। ଏହି ବିଜୟ ସହ 16 ପଏଣ୍ଟ ପାଇ ପଏଣ୍ଟ ଟେବୁଲ ଶୀର୍ଷ ଏବଂ ପ୍ଲେ ଅଫ୍ରେ ଗୋଡ଼ ପକାଇ ସାରିଛି। ଏହି ମ୍ୟାଜିକାଲ ପଏଣ୍ଟ ପାଇବା ପାଇଁ କୋହଲି ସେନା ପ୍ରସ୍ତୁତ ଥିଲେ ଏବଂ କାଲି କରି ଦେଖାଇଲେ। ବିଶାଳ 214 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ସିଏସ୍କେ ଦଳ 20 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ ମାତ୍ର 211 ରନ୍ କରିପାରିଥିଲା। ଏହି ସସ୍ପେନ୍ସ ଡ୍ରାମା ଥ୍ରିଲର ମ୍ୟାଚ୍କୁ ଶେଷରେ 2 ରନ୍ରେ ଜିତି ନେଇଛି ଆରସିବି ଦଳ। ସିଏସ୍କେ ଦଳ ପଟରୁ ଦେଖିବାକୁ ଗଲେ ରଚିନ ରବୀନ୍ଦ୍ର ନୁହେଁ, ରବୀନ୍ଦ୍ର ଜାଡେଜା 77 ରନ୍ ଇନିଂସ ଖେଳିଥିଲେ ଏବଂ ଆୟୁଷ ମାତ୍ରେ 94 ରନ୍ ତୁଫାନି ବ୍ୟାଟିଂ କରିଥିଲେ। ଅବଶ୍ୟ 6 ରନ୍ ପାଇଁ ଶତକରୁ ବଞ୍ଚିତ ହେଲେ ଆୟୁଷ ମାତ୍ରେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତକାଲି ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସିଏସ୍କେ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଆରସିବି ଦଳର ବ୍ୟାଟରମାନେ ତୁଫାନି ବ୍ୟାଟିଂ ଆରମ୍ଭ କରିଥିଲେ। ଜାକବ ବେଥେଲ 53, ସରି, 55, କିଙ୍ଗ କୋହଲି 62 ଏବଂ ଶେଷରେ ବ୍ୟାଟିଂ କରିବାକୁ ଆସିଥିଲା ରୋମାରିଓ ସେଫାର୍ଡ। ସେ 14ଟି ବଲ୍ ଖେଳି, ମନେ ରଖନ୍ତୁ, 14ଟି ବଲ୍ ଖେଳି ତୁଫାନି 53 ରନ୍ର ଇନିଂସ ଖେଳିଥିଲେ। ଏହାର ଜବାବରେ ଆରସିବି ଦଳ 20 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ ବିଶାଳ 213 ରନ୍ କରିପାରିଥିଲା। ସିଏସ୍କେ ଦଳ ପଟରୁ ଦେଖିବାକୁ ଗଲେ ମାଥିସା ପାଥିରାନା ତିନୋଟି ୱିକେଟ୍ ପାଇଥିଲେ। ସିଏସ୍କେ ଦଳ ଟପ୍ ଅର୍ଡ଼ର ବ୍ୟାଟର ଭଲ ଆରମ୍ଭ ଦେଇଥିଲେ। ଆୟୁଷ ମାତ୍ରେ 94 ରନ୍ ଇନିଂସ ଖେଳିଥିଲେ। ଅବଶ୍ୟ 6 ରନ୍ ପାଇଁ ସେ ଶତକରୁ ବଞ୍ଚିତ ହେଲେ। ରବୀନ୍ଦ୍ର ଜାଡେଜା ସେ 77 ରନ୍ ଇନିଂସ ଖେଳିଥିଲେ, ଯାହା ଜିତାଇ ପାରିନଥିଲେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍।